ସୁନ୍ଦରଗଡ଼ ସହରରେ ଆଜି ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିଛି। ପ୍ରାତଃ ଭ୍ରମଣରେ ବାହାରିଥିବା ଲୋକମାନେ ଏହାର ମଜା ନେଇଥିଲେ। ଘନ କୁହୁଡ଼ି ଯୋଗୁଁ 20 ଫୁଟ ଦୂରକୁ କିଛି ଦେଖାଯାଉନଥିଲା। ଏଥିପାଇଁ ଯିବା ଆସିବାରେ ଲୋକେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଚଳିତ ବର୍ଷ ପ୍ରଥମ ଥର ପାଇଁ ସୁନ୍ଦରଗଡ଼ରେ କୁହୁଡ଼ି ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ସୁନ୍ଦରଗଡ଼ ପ୍ରତିନିଧି ବିଜୟ ବରୁଆ। ବିଜୟ, ଆଜି ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା, ଆପଣ ନିଜେ କେମିତି ଅନୁଭବ କରିଥିଲେ ଏବଂ ଏବେ ଯଦି ଦେଖିବା ଟିକେ ଦୃଶ୍ୟମାନ ହେଲାଣି କି?
ହଁ ପୂଜା, ଦେଖନ୍ତୁ, ବର୍ତ୍ତମାନ ତ କିଛି ମାତ୍ରାରେ ଦୃଶ୍ୟମାନ ହେଲାଣି, କିନ୍ତୁ ସକାଳୁ ସକାଳୁ ଯୋଉ ଦୃଶ୍ୟ ଥିଲା ଅତି ମନୋରମ ଥିଲା ଏବଂ ମୁଁ ନିଜେ ଯୋଉ ମର୍ଣ୍ଣିଂ ୱାକରେ ବାହାରିଥିଲି ସେଇ ସମୟରେ ଏ ଦୃଶ୍ୟ ପୂଜା, ମାନେ ଘନ କୁହୁଡ଼ି ଥିଲା, 20 ଫୁଟରୁ ଆଗକୁ କିଛି ଦିଶୁନଥିଲା। ଲୋକେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରୁଥିଲେ, ସେମାନେ ବେଶ ଏହାକୁ ମଜା ନେଇଛନ୍ତି, ବେଶ ଉପଭୋଗ କରିଛନ୍ତି ଏବଂ ଯୋଉ ଗାଡି ମଟର ଯିବା ଆସିବାରେ ସାମାନ୍ୟ ଟିକେ ମାନେ ଅସୁବିଧା ସମ୍ମୁଖୀନ ହେଇଥିଲେ ଲୋକେ। ଲାଇଟ୍ ଜଳେଇକି ଯିବା ଆସିବା କରିଥିଲେ ଏବଂ ଯାହା ବି ଦୃଶ୍ୟ ଥିଲା ପୂଜା, ମନୋରମ ଦୃଶ୍ୟ ଥିଲା ଏବଂ ଗୋଟେ ଯୋଉ ପାହାଡି ଅଞ୍ଚଳର ଗୋଟେ ଯୋଉ ମାନେ ଫିଲିଂଟା ଆସୁଥିଲା ଆଜି ସୁନ୍ଦରଗଡ଼ରେ। ଏଇ କହିବା ଯଦି ଏଇ ବର୍ଷର ପ୍ରଥମ କୁହୁଡ଼ି ଏଇଟା ଏବଂ ଯୋଉ ଆଗକୁ ଦଶହରା ପାର୍ବଣ ଋତୁ ଅଛି ଏବଂ ଯୋଉ ଶୀତ ଋତୁ ଆସିବାର ଅଛି, ତାର ଆଗମନ ହେଲା ଭଳିଆ ଆଜି ଅନୁଭବ ହଉଥିଲା ପୂଜା ଏବଂ ଅତି ମନୋରମ ଦୃଶ୍ୟ ଥିଲା ଆଜି ଦେଖିବାକୁ ଯାହା।
ନିହାତି, ଯାହା ଆପଣ କହୁଛନ୍ତି ବେଶ ମନୋରମ ଦୃଶ୍ୟ ଥିଲା, ଆପଣ ମଧ୍ୟ ଆକୁ ଏନ୍ଜୟ କରିଛନ୍ତି ଏବଂ ଭିଜିବିଲିଟି ଯେହେତୁ କମିଯାଇଥିଲା, ଯାହା ଆପଣ କହୁଛନ୍ତି ଗାଡ଼ି ଚାଳକଙ୍କୁ ମଧ୍ୟ ସମସ୍ୟା ହୋଇଥାଇପାରେ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସୁନ୍ଦରଗଡ଼ ପ୍ରତିନିଧି ବିଜୟ ବରୁଆ ଅଧିକ ସୂଚନା ଦେଉଥିଲେ।